ପ୍ରେଜେଣ୍ଟସ୍ ଆଜିର।
ମଧ୍ୟରାତ୍ରିରୁ ଦେଶରେ ଲାଗୁ ହେଲା ତିନି ନୂଆ କ୍ରିମିନାଲ ଆଇନ। ଏଣିକି ନ୍ୟାୟ ପାଇଁ ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି କୋର୍ଟ। ଧାର୍ଯ୍ୟ ସମୟରେ ଶୁଣାଣି ହୋଇ ସରିବ ମାମଲା। ମହିଳା ଏବଂ ଶିଶୁଙ୍କ ବିରୋଧରେ ଅପରାଧକୁ ଗୁରୁତ୍ୱ। ମଧ୍ୟପ୍ରଦେଶର ଗ୍ୱାଲିୟରରେ ରୁଜୁ ହେଲା ନୂଆ ଆଇନରେ ଦେଶର ପ୍ରଥମ ମାମଲା। ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଜନସାଧାରଣଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଦିନରେ ପ୍ରାୟ 2000 ଅଭିଯୋଗ ପଞ୍ଜୀକୃତ। ନିର୍ଦ୍ଧାରିତ ସମୟରେ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ। ଜିଲ୍ଲା ସ୍ତରରେ ପ୍ରଥମେ ଅଭିଯୋଗ ଜଣାଇବାକୁ ସିଏମ୍ଙ୍କ ପରାମର୍ଶ। ପ୍ରଥମ ଦିନରେ ସବୁ ସଚିବଙ୍କ ସହିତ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ବୈଠକ। ବିଭିନ୍ନ ବିଭାଗର କାର୍ଯ୍ୟରେ ସ୍ୱଚ୍ଛତା ଏବଂ ସୁପ୍ରଶାସନ ଉପରେ ଗୁରୁତ୍ୱ। ଆଗାମୀ ବଜେଟ୍, ପୁରୀ ରଥଯାତ୍ରା ସୁପରିଚାଳନା ଏବଂ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା ଉପରେ ଆଲୋଚନା। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ କରିଥିଲେ ସୌଜନ୍ୟମୂଳକ ସାକ୍ଷାତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ରଥଯାତ୍ରା ଏବଂ ସୁପରିଚାଳନା, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଲୋଚନା। ଶୃଙ୍ଖଳିତ ଘୋଷଯାତ୍ରା ନୀତି ଉପରେ ଗୁରୁତ୍ୱ। ସାକ୍ଷାତ ବେଳେ ଉପସ୍ଥିତ ଥିଲେ ଆଇନ ମନ୍ତ୍ରୀ। ଏବଂ ଏଣିକି ଆଉ କେହି ମନ ଇଚ୍ଛା କାଟି ପାରିବେନି ତାଳ ଗଛ। ବିନା ଅନୁମତିରେ ତାଳ ଗଛ କାଟିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବଢୁଥିବା ବଜ୍ରପାତ ଜନିତ ମୃତ୍ୟୁକୁ ଆଖି ଆଗରେ ରଖି ବନ ବିଭାଗର ବଡ଼ ନିଷ୍ପତ୍ତି। ଏବର୍ଷ ରାଜ୍ୟରେ ରୋପଣ ହେବ 19 ଲକ୍ଷ ତାଳ ଗଛ।